ନମସ୍କାର, ଉତ୍କଳ ରେସିପି ଚ୍ୟାନେଲକୁ ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ସ୍ୱାଗତ। ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ପାଣି କଖାରୁ ବିରି ବଢ଼ି। ଏଠି ମୁଁ ବଢ଼ି ପ୍ରସ୍ତୁତ କରିବା ପାଇଁ 2 କିଲୋ ଫାଳ ଯାଇ ରଖିଛି। ଆକୁ ଆମେ ଭଲସେ ପାଣିରେ ଭିଜେଇ ଦେବା 2ରୁ 4 ଘଣ୍ଟା। ଆକୁ ଆମେ ସାଇଡ଼୍ କରି ଏବେ ଆମେ ଫାଳେ ପାଣି କଖାରୁକୁ କୋରି ନେବା। ଏଠି ମୁଁ ବିରିକୁ ପାଣିରେ ଏଠି ମୁଁ ଫାଳେ ପାଣି କଖାରୁ ରଖିଛି। ଆକୁ ଭଲସେ ତାର ଅନ୍ତି ମଞ୍ଜିକୁ କାଢ଼ି ଆମେ ଭଲସେ କୋରି ନେବା। ଏଠି ସବୁ ପାଣି କଖାରୁ ମଞ୍ଜିକୁ ଆମେ କାଢ଼ି ନେଇଛୁ। ଏଠି ମଞ୍ଜି ସବୁ କାଢ଼ି ନେଇଛୁ ଆମେ। ଦେଖନ୍ତୁ, ମଞ୍ଜି ଗୁଡ଼ା ଫୋପାଡ଼ିବେନି, ମଞ୍ଜିକୁ ଆଉଥରେ ଆମେ ମଞ୍ଜି ବଢ଼ି ତିଆରି କରିପାରିବା। ଦେଖନ୍ତୁ, ଏଇଭଳି ଭାବରେ କଖାରୁ ଗୁଡ଼ା କୋରି ନେବେ। ଆକୁ ବାହାର କରି ଭଲସେ ଧୋଇକିରି ଗୋଟେ କପଡ଼ାରେ ଚୁପୁଡ଼ିକି ରଖିବା। ଏଠି ବିରି ଧୁଆ ଆମର ପ୍ରସ୍ତୁତ ହେଇଯାଇଛି। ଏଠି ସବୁ ଧୋଇକିରି ବିରି ମୁଁ ଛାଣିକି ରଖିଛି। ଆକୁ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ବାଟିକିରି, ଶୁଖିଲାଟା ପରେ ବାଟିକିରି ଗୋଟେ ପେଷ୍ଟ ବନେଇବା। ଏଠି ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ବିରିକି ଦେଇଦେଇଛି। ଆକୁ ଆମେ ଶୁଖିଲା ବାଟି ନେବା। ଦେଖନ୍ତୁ, ଏଠି ଆମ ବିରି ବଟା ପ୍ରସ୍ତୁତ ହେଇଯାଇଛି। କେମିତି ଆମେ ଶୁଖିଲା ବାଟିଛୁ। ଆପଣମାନେ ବି ଏହିପରି ଶୁଖିଲା ବାଟିବେ, ପାଣିଆ କରିବେନି। ପାଣିଆ କଲେ ଯେହେତୁ ବଡ଼ିଟା ଭଲ ହେବନି, ସବୁ ହୋଇଯିବ। ଶୁଖିଲା କରି ବାଟିଲେ ବଡ଼ିଟା ଆମର ବହୁତ ସୁନ୍ଦର ହେବ। ୟାକୁ ଆମେ ଗୋଟେ ଜାଗାକୁ କାଢ଼ି ନେବା। ଦେଖନ୍ତୁ, ଆମର ବିରି ଗୁଡ଼ା ବଟା ସବୁ ପ୍ରସ୍ତୁତ ହେଇଯାଇଛି। କେତେ ସୁନ୍ଦର ହେଇଛି ବିରି ବଟା। ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଆଉ କାଠୁଆ କରି ଏଇଭଳିଆ ଆମେ ବାଟିକି ରଖିଛୁ। ଏବେ ଆମେ ଆକୁ ଭଲସେ ଫେଣି ନେବା ଆଉ ବଢ଼ି ପ୍ରସ୍ତୁତ କରିବା। ଏଠି ଆମର ପାଣି କଖାରୁକୁ ଯେଉଁ କୋରିକି ରଖିଥିଲୁ, ଆକୁ ଭଲସେ କପଡ଼ାରେ ଆକୁ ଆମେ ପୁରା ଟାଇଟ୍ କରି ଚୁପୁଡ଼ି ଦେଇଛୁ। ଦେଖ, ପୁରା ବଢ଼ିଆ ସେ ଶୁଖିଲା ହେଇଯାଉଛି। ଆକୁ ଆମେ ବିରି ଦେଇ ଫେଣି ନେବା। ଦେଖନ୍ତୁ, ଏଠି ମୁଁ ଗୋଟେ କୁଣ୍ଡରେ ବିରି କିଛି ନେଇଯାଇଛି। ପାଣି କଖାରୁକୁ ମିଶେଇକିରି ଫେଣା ହେଉଛି ଆମର। ଦେଖନ୍ତୁ, ଏଇଭଳି ଭାବରେ ଫେଣିବେ ଭଲସେ। 15ରୁ 20 ମିନିଟ୍ ଭଲସେ ଫେଣିବେ ଆକୁ। ବିରିଟା ଭଲସେ ହାଲକା ହେବା ପର୍ଯ୍ୟନ୍ତ ଆଉ ତା'ର ଭଲ ଗୋଟେ ହ୍ୱାଇଟ୍ କଲର୍ ଆସିବା ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ଆମର ବିରି ଫେଣା ହେଇଗଲାଣି ଭଲସେ। କେମିତି ହେଲା ଆକୁ ଜାଣିବେ ଭଲସେ। ଗୋଟେ ପାଣି ନେଇଯିବେ ଗୋଟେ ତାଟିଆରେ, ଟିକେ ହାଲକା କି ଅଳ୍ପ ଗୋଟେ ଆଣ ପକାଇଦେବେ, ହାଲକା ଭାସିବ ଯଦି ଦେଖିବେ। ଦେଖନ୍ତୁ, ଆମ ବିରିଟି କେମିତି ପାଣିରେ ଭାସୁଛି। ଆପଣମାନେ ଜାଣିଯିବେ ଯେ ଏଇଥିରୁ ବିରି ଫଣା ହେଇଗଲାଣି। ଏଠି ମୁଁ ଗୋଟେ ବଡ଼ ଜାଲି ନେଇଯାଇଛି। ଏଇଥିରେ ଆମେ ବଢ଼ି ପକାଇବା। ଆଉ ଉପରେ ଭଲସେ ହାଲକେକି ମୁଁ ତେଲ ଟିକେ ଘଷି ନେଇଛି। ଏବେ ଆମେ ଦେଖନ୍ତୁ, ଏଠି ମୁଁ ଗୋଟେ ଜରିରେ ବିରି ବଟାକୁ ଦେଇ ଦେଇଛି। ଆମେ କେମିତି ଗୋଲ ଗୋଲ କରି ବଢ଼ି ପାରୁଛୁ ଏଭଳିଆ। ଦେଖନ୍ତୁ, ଆପଣମାନେ ବି ଏହିପରି ବଢ଼ି ପକାଇବେ, ବହୁତ ସହଜରେ କରିପାରିବେ ଶୀଘ୍ର, ଆଉ ହାତ ହେବାକୁ ପଡ଼ିବନି। ଦେଖନ୍ତୁ, ଏଇଭଳି ଆମେ ହାତରେ ଗୋଟେ ଗୋଟେ ଗୋଲ ଗୋଲ କରିକି ବଢ଼ିଟାକୁ ଆମେ ପକାଉଛୁ। ବଢ଼ିଟା ଆମର କେତେ ସୁନ୍ଦର ହେଉଛି ଦେଖନ୍ତୁ। ଏଠି ଆମର ସବୁ ଗୁଡ଼ିଏ ବଢ଼ି ପଡ଼ି ସାରିଲାଣି। ଆକୁ ଆମେ ଖରା ଖାଇବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବଢ଼ିଟି ଆମର କେତେ ଭଲସେ ଶୁଖିଗଲାଣି, କେତେ ଭଲ କଲର୍ ବି ଆସିଛି, ବହୁତ ଧଳା ବି, ବହୁତ ହାଲକା ବି। ଆପଣମାନେ ମନେ ରଖନ୍ତୁ, ଶୀତ ଦିନେ ହିଁ ବଢ଼ି ପକାଇବେ, ଅଲଗା ଦିନରେ ବଢ଼ି ପକାଇବେନି। ଯେହେତୁ ଶୀତ ଦିନେ ବଢ଼ିଟା ପକାଇଲେ ବଢ଼ିଟା ବହୁତ କଲର୍ ଭଲ ଆସିବ ଆଉ ଆମ୍ବିଳା ଖଟା ହେବନି ଆଉ ସ୍ମୁଥ୍ ବି ରହିବ ବଡ଼ିଟା, ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଏହିପରି ଆପଣମାନେ ବଢ଼ିଟାକୁ ବନେଇବେ। ଦେଖନ୍ତୁ, ଏଠି ଆମର ପ୍ରସ୍ତୁତ ହେଇଗଲା ବଢ଼ି। ଆପଣମାନେ ବି ଏହିପରି ଘରେ ବନେଇକିରି ବଢ଼ି କରି ଖାଆନ୍ତୁ। କେମିତି ଲାଗୁଛି ମୋ ଚ୍ୟାନେଲରେ ଜଣାନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ନୂଆ ନୂଆ ନୋଟିଫିକେସନ୍ ଦେଖିବା ପାଇଁ। ଧନ୍ୟବାଦ।